ଦେଖୁନ୍, ଆମେ ହଉଛୁ ତ ଟିକ୍ରାପଡ଼ା ବାସୀ ଏ। ଗାନ୍ଧୀ ପାଠାଗାର ଆମେ ଛୋଟ ବେଲରୁ ଦେଖି ଆସୁଛୁ। ଏଇଟା ସର୍ବପୁରାତନ ପାଠାଗାରଟେ।
ମା ଦୁର୍ଗାଙ୍କର ଆଶୀର୍ବାଦରୁ ବିଗତ ଯେନ୍ 52 ବରଷ ହେଇଥିଲା, ଗୋଟେ ଆମର ମଣ୍ଡପ ଥିଲା, ତାର ଦୟନୀୟ ପରିସ୍ଥିତି ଦେଖିକି ଆମେ ସେଟାକେ ଭାଙ୍ଗିକରି ଏବେ ନୂଆ ମଣ୍ଡପ କରବାର୍ ଲାଗି ଯାଉଛୁଁ।
ଅଟକଳ ମୋଟ 50 ଲକ୍ଷର ଆମେ ଅଟକଳ କରିଛୁ, ହୁଏତ ବଢ଼ିପାରେ, କିନ୍ତୁ ଆମେ ଏକ ମନୋରମ କୋଠା ତିଆରି କଲାବେଳକୁ ବହୁତ ବ୍ୟୟ ହେବ। ସେଥିପାଇଁ ଆମର ସମସ୍ତ ସଭ୍ୟ ତଥା ପଡ଼ାବାସୀ ମଧ୍ୟ ସାହାଯ୍ୟ ସହଯୋଗ କରିବେ।
ପ୍ରଦୀପ ସାହୁ, ଗାନ୍ଧୀ ପାଠାଗାର ପୂଜା ମଣ୍ଡପ ସାଧାରଣ ସମ୍ପାଦକ। ଏଥିରେ ଆମର ଗାନ୍ଧୀ ପାଠାଗାରର ସଦସ୍ୟ ତଥା ଆମର ପଡ଼ା ବାସିନ୍ଦା ବହୁତ ଉତ୍ସାହିତ ଅଛନ୍। ଆମେ ଯେତେ ଜଲ୍ଦି ହେବା ଏଇଟା ବନାବାର ଚେଷ୍ଟା କରମୁ ସମସ୍ତଙ୍କ ସହଯୋଗ ନେଇକରି। ଆମେ ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ଯିଏକି ଆମକୁ ତାଙ୍କର ଅବଦାନ ଦେଇଛନ୍ 30 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଏବେ ଆମର ୱାର୍କ ଅର୍ଡ଼ର ହେଇଛେ, ଆଉ 10 ଲକ୍ଷ ଟଙ୍କା WODC ଫଣ୍ଡରୁ ଦେଇଛନ୍। ଆଗାମୀ ଦିନରେ ଫେର ପ୍ରତିଶ୍ରୁତି ଦେଇଛନ୍ ଯେ ଯାହା ଖର୍ଚ୍ଚ ହେବା ଆମେ ଦେମୁ ବୋଲିକିରି। ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଜଣାମି ଗାନ୍ଧୀ ପାଠାଗାର ତରଫରୁ। ଆର୍ ସମସ୍ତ ସଭ୍ୟମାନଙ୍କୁ ମୁଁ ଆଜି ଏ ଖୁସିର ଅବସରରେ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ ଯେ ତାଙ୍କର ସହଯୋଗରେ, ପଡ଼ାବାସୀଙ୍କର ସହଯୋଗରେ ଆମେ ମଣ୍ଡପକେ ଗଠନ କରବାର୍ ଲାଗି ଯାଉଛୁ।
ମୁଇଁ ପ୍ରକାଶ ନେପାକ, ଗାନ୍ଧୀ ପାଠାଗାର ପୂଜା ମଣ୍ଡପର ସଭାପତି। ଆଜି ଆମେ ଏ ଗାନ୍ଧୀ ପାଠାଗାର ପୂଜା ମଣ୍ଡପର ନୂତନ ଗୃହ ନିର୍ମାଣ ପାଇଁ ଭୂମି ପୂଜା ସମାପନ କଲୁ। ଏହି ଭୂମି ପୂଜାରେ ଆମେ ମନସ୍ଥ କରିଛୁ ଯେ ଆସନ୍ତା ରଥଯାତ୍ରା ପୂର୍ବରୁ ଏହି ଗୃହକୁ ଆମେ ସମାପନ କରିବୁ ଏବଂ ମା ଦୁର୍ଗାଙ୍କ କୃପାରୁ ଏକ ସୁନ୍ଦର, ଏକ ମନୋରମ କୋଠା ତିଆରି କରିକିରି ମା ଦୁର୍ଗାଙ୍କର ଏଇଠି ପୂଜା ତଥା ରଥଯାତ୍ରା ଏବଂ ଅନ୍ୟାନ୍ୟ ପୂଜା, ତା ସଙ୍ଗେ ସଙ୍ଗେ ଗାନ୍ଧୀ ପାଠାଗାରର ଇ ଲାଇବ୍ରେରୀ ଏବଂ ଗାନ୍ଧୀ ପାଠାଗାରର ପୁନର୍ବିନ୍ୟାସ କରି ଏଇଠି ଆମେ ଏ ସମାଜର, ଏ ପଡ଼ାର, ବଲାଙ୍ଗୀରବାସୀଙ୍କର ସେବା କରିବୁ। ଏଇ ପାଠାଗାର ଆମର 52 ବର୍ଷ ପୁରାତନ ପାଠା ଏବଂ ଗୃହ ମଧ୍ୟ ଏଇ 54-55 ବର୍ଷର ଗୃହ ନିର୍ମାଣ କରିଥିଲେ ଆମର ଦାୟାଦମାନେ। ଆମେ ସେମାନଙ୍କର ଏଇ ଯେଉଁ ଗୃହ ନିର୍ମାଣ କରିଥିଲେ, ଜରାଜୀର୍ଣ୍ଣ ଅବସ୍ଥା ହେବାରୁ ଆମେ ସେଟାକୁ ଭାଙ୍ଗି ମ୍ୟୁନିସିପାଲିଟିର ଅନୁଦାନ ତଥା ବଲାଙ୍ଗୀର MLA Kalikesh ସିଂହଦେଓଙ୍କ ଅନୁଦାନ ଏବଂ WDC ଅନୁଦାନରେ ଏହି ଗୃହ ନିର୍ମାଣ କରିବୁ ଏବଂ ସେଠି ଆମେ ପୂଜା ତଥା ପାଠାଗାର ଆୟୋଜନ କରିବୁ। ତଥା ଏଇଠି ଆମର ଯେଉଁ ଚେୟାରମ୍ୟାନ୍ ଏଠାନ, ମାନେ ଏଇ ପାଠାଗାରର ଭଗବାନ ବଗର୍ତ୍ତୀ, ସମ୍ପାଦକ ପ୍ରଦୀପ ସାହୁ, ଉପସଭାପତି ସନ୍ତକ ବହିଦାର ତଥା ଗୋଟେ ଆମେ ନିର୍ମାଣ କମିଟି କରିଛୁ। ସେଥିରେ କୁନୁ ପାତ୍ର, ଦାଶରଥୀ ସାହୁ, ମହେନ୍ଦ୍ର ବାଗ, ମୁନା ଖାଁ ଏବଂ ଅନ୍ୟମାନେ ଅଛନ୍ତି। ସେମାନଙ୍କ ତଦାରଖରେ ଏହି କୋଠା ନିର୍ମାଣ ହେବ।
ମୋ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି। ଇନ ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ ଆଉ ସ୍ପିରିଚୁଆଲ ପ୍ରୋଗ୍ରାମ ମାନେ ବି ବହୁତ ହଉଛେ, ଯେନ୍ଟାକି ଆମେ ପଡ଼ାବାସୀ ସମେତ ସମଗ୍ର ବଲାଙ୍ଗୀର ସହରର ସମସ୍ତେ ତାମାନେ ଉପକୃତ ହେସୁଁ ଇ ଗାନ୍ଧୀ ପାଠାଗାରକେ ନେଇକିରି। ତ ଗାନ୍ଧୀ ପାଠାଗାରରେ ଯେତେବେଲେ ଆମର ଜଗନ୍ନାଥ ମହାପ୍ରଭୁ ଆସୁଛନ୍, ତାକେ ମାଉସୀ ମନ୍ଦିର ବି ବୋଲିକିରି ଆମେ ନାଁ ଦେଇଛୁଁ। ତ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସୁଛନ୍, ଟୋଟାଲ ବଲାଙ୍ଗୀର ଟାଉନ ସମେତ ଆଖପାଖ ଅଞ୍ଚଳରେ ଯେତେ ବି ତାମାନେ ଦର୍ଶାଳୁ ଆସୁଛନ୍, ଦର୍ଶକମାନେ ଆସୁଛନ୍, ଶ୍ରଦ୍ଧାଳୁମାନେ ଆସୁଛନ୍, ସେମାନେ ଆମର ଇ ଗାନ୍ଧୀ ପାଠାଗାର ଛକକେ ଆସିକରି ଇମାନେ ସେମାନେ ଆମର ଯେନ୍ ପୂଜନ ହଉଛେ, ଯେନ୍ 10 ଦିନ ତକ ଯେନ୍ ଭଗବାନର ଅବତାର ହଉଛେ, ସେଥିରେ ବି ଆମର ସାମିଲ ହଉଛନ୍ ବଲାଙ୍ଗୀର ସହର ପୁରା। ତ ଏଥିରେ ଛାତ୍ରଛାତ୍ରୀ ମାନେ ଯେନ୍ ପଢ଼ବାର ଯେନ୍ ବ୍ୟବସ୍ଥା ଅଛି, ତାପରେ ଆମର କଲଚରାଲ ପ୍ରୋଗ୍ରାମ ମାନେ ଯେନ୍ ହଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ, ସେଥିରେ ବି ବଲାଙ୍ଗୀର ଟାଉନ ସମେତ ବାହାରର ଅଞ୍ଚଳର ବି ଆସିକରି ଇନ ଯୋଗଦାନ କରସନ୍। ଆର୍ ସେ ଉପକୃତ ଲାଗି ଯେତେବେଲେ ଆଜି ଭୂମି ପୂଜନ ହଉଛେ ପାଠାଗାରର, ତ ବଲାଙ୍ଗୀର ଟିକ୍ରାପଡ଼ା ସମେତ ଟୋଟାଲ ସହରରେ ଆଜି ହସ ଉଲ୍ଲାସର ଦିନ, ସରସ୍ୱତୀ ପୂଜା ଦିନରେ ହଉଛେ ବୋଲିକିରି ହସ ଉଲ୍ଲାସରେ ରହୁଛୁ ଆମେ।